Just for information of everyone, this dragon fruit is from our honorable deputy. ଏଇ ଆହୁରି ବଢ଼େଇବୁ। ବିଗତ ଦିନରେ କଲିକତା ହେଇକି ଯାଉଥିଲା, ଏବେ ଭୁବନେଶ୍ୱର ଏୟାରପୋର୍ଟ ହେଇକି ଯିବ। ଭୁବନେଶ୍ୱର ଏୟାରପୋର୍ଟ I class ତାଙ୍କର ଯୋଉ ଅଛି, ତାଙ୍କର ସଂସ୍ଥା ଯୋଉ ଅଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର, we are grateful to each one of APEDA ସଂସ୍ଥାକୁ ଆମେ ଧନ୍ୟବାଦ ଦେଉଛୁ। ଯୋଉ FPO ଏବଂ ଆପଣମାନେ ଯେଉଁମାନେ ଲାଗିଛନ୍ତି ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଚାଷ ଆଗରୁ କରୁଥିଲି, ବଟ୍ ରାଜନୀତି ଆରମ୍ଭ କରିଲା ପରେ ଆଉ ଚାଷର ଉପରେ ଇଣ୍ଟରନେଟରେ ରିସର୍ଚ୍ଚ କରିଲା ପରେ ନିଷ୍ପତ୍ତି ନେଲି, ଯେହେତୁ ଆମ ଅଞ୍ଚଳରେ ପାଣିର ଅଭାବ ଥାଏ ଆଉ ୟା ଗୋଟେ କ୍ୟାକ୍ଟାଇ ପ୍ଲାଣ୍ଟଟା, କ୍ୟାକ୍ଟାଇ ପ୍ଲାଣ୍ଟକୁ ଅଧିକ ପାଣି ଦରକାର ପଡ଼େ ନାହିଁ ବୋଲିକରି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ୟାକୁ ମୁଁ ହାରାହାରି 19,800 ପ୍ଲାଣ୍ଟସ୍ ଆଣିଲି। ସେ 19,800 ପ୍ଲାଣ୍ଟସ୍ କରିକରି ଚକ୍ରି ଆଉ ତାର ପିଲର କରିକରି ତାକୁ ଲଗା ହେଇଥିଲା। ମୋତେ ଯାହା ମୁଁ ଷ୍ଟଡି କରିଥିଲି ଗୁଗଲ ମାଧ୍ୟମରେ, ସେଥିରେ ମୋତେ ସେଥିରୁ ଜଣାପଡ଼ିଥିଲା କି 3 ବର୍ଷ ପରେ ଯାଇକରି ଫଳିବ। ବଟ୍ ଅକ୍ଷୟ ତୃତୀୟାରେ 2021ରେ ପ୍ଲାଣ୍ଟେସନଟା ଆରମ୍ଭ କରିଥିଲି। 2022ରେ ମେ ମାସରେ ଅକ୍ଷୟ ତୃତୀୟା ଠିକ୍ ପରେ ପରେ ମୋର ଫଳ ଆସିବା ଆରମ୍ଭ ହେଲା। ଫର୍ଷ୍ଟ ଇୟର ଏତେ ବେଶୀ ପାଇନଥିଲି, ବଟ୍ ଗତ ବର୍ଷ ହାରାହାରି 40 ଟନ୍ ମାଲ ମୁଁ ପାଇଛି। ମୋ ଲିଟଲ ଯଦି ଦେଖିବେ, 7 ଏକର ପ୍ୟାଚ୍ରେ ଗ୍ୟାପ୍ ଛାଡ଼ିବାକୁ ପଡ଼େ, ସେ ଭିତରେ ଯାହା ଛଡ଼ାଛଡ଼ି କରିକରି ହାରାହାରି 5.5 ଏକରରେ ପ୍ଲାଣ୍ଟେସନ କରାହେଇଛି। ସେ ପ୍ଲାଣ୍ଟେସନରୁ ଗତ ବର୍ଷ ମୁଁ ଯେମିତି କହିଲି 40 ଟନ୍ ମାଲ ପାଇଲି। ଲୋକାଲି ସବୁ ବିକ୍ରି ହେଉଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ସର୍ଟିଫିକେସନ ପାଇଁ ଆପ୍ଲାଏ କରିଥିଲୁ, କାହିଁକି ଦୁବାଇ and other South East Asian କଣ୍ଟ୍ରିଜରେ ୟାର ହାଇ ଭ୍ୟାଲ୍ୟୁ ଡିମାଣ୍ଡ ରହୁଛି।
ପ୍ରଥମ ଥର ପାଇଁ ଦୁବାଇକୁ ରପ୍ତାନୀ ହେଉଛି ଓଡ଼ିଶାରୁ ଡ୍ରାଗନ୍ ଫଳ। ଆଜ୍ଞା, ଇଏ କହିଲେ ଆପଣ ବିଶ୍ୱାସ କରିପାରିବେନି। ଇଏ ହେଉଛି ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଏ ନିଜେ ତାଙ୍କ ଫାର୍ମରେ ଚାଷ କରିଛନ୍ତି ଏବଂ ଚାଷ ହେବା ପରେ ଆଜି ଯେଉଁ ଡ୍ରାଗନ୍ ଫଳର ଚାହିଦାକୁ ଦେଖି ସିଏ ଆଜି ଦୁବାଇକୁ ରପ୍ତାନୀ କରିଛନ୍ତି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧୀନରେ କୃଷି ବିଭାଗ ରହିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ରପ୍ତାନୀ ହେଉଛି। ଇଏ ହେଉଛି ପେଟି ପେଟି ଡ୍ରାଗନ୍ ଫଳ। ଏ ଡ୍ରାଗନ୍ ଫଳ ସେ କେବେ ଚାଷ କରିଥିଲେ, କେଉଁଠି ଚାଷ କରିଥିଲେ, ତାହା ତ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡ୍ରାଗନ୍ ଫଳ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍, ଯେଉଁଟାକି ପାଖାପାଖି କିଲୋ ପିଛା ଓଡ଼ିଶାରୁ 150 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ କିଣିକି ବିଭିନ୍ନ ଏଜେନ୍ସି ଜରିଆରେ ବାହାରକୁ ରପ୍ତାନୀ ହେଉଛି। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ କୃଷି ସଚିବ ଅରବିନ୍ଦ ପାଢ଼ୀ ଏହାର ଉଦ୍ଘାଟନ କରିଥିଲେ ଏବଂ ରପ୍ତାନୀ କରାଯାଉଛି ଦୁବାଇକୁ। କିଛି ଏଜେନ୍ସି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପ୍ରୋସେସଟା କ'ଣ? ଆପଣ ପରିଚୟଟା ଦେଇ କୁହନ୍ତୁ।
ଏଇଟା ପ୍ରଥମ ହେଉଛି ଆମର ଯିଏ ଏକ୍ସପୋର୍ଟର ରହୁଛନ୍ତି, ତ ଆକ୍ଚୁଆଲି ଆମର ପ୍ରଥମ କାମ ହେଉଛି ଆମେ କେମିତି ଏଠି ଆମର ଗଭର୍ଣ୍ଣମେଣ୍ଟର ଯାହା ଫର୍ମାଲିଟିସ୍ ରହୁଛି ଆମେ ତାକୁ ଫୁଲଫିଲ୍ କରିବୁ। ତାର ଡକୁମେଣ୍ଟେସନ୍ ରହିଲା, ତାର କ୍ଲିୟରାନ୍ସ ରହିଲା, ତ ସେ କ୍ଲିୟରାନ୍ସ କାମଟା ଆମେ କରିବୁ। ଆମେ କରିକି ତାକୁ ଏୟାରଲାଇନ୍କୁ ହ୍ୟାଣ୍ଡ ଓଭର ଦେଲେ ସେ ତାକୁ ଏକ୍ସପୋର୍ଟ କରିବେ। ତାପରେ ଏଇଟା ତ ସକାଳୁ ଆସିଲାଣି, ସକାଳ 7ଟାରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତ ଏଇଭଳି ଆମେ ତାକୁ ଏକ୍ସପୋର୍ଟ କରୁଛୁ। ଆଉ
କ'ଣ କେମିତି କ୍ୱାଲିଟି ଚେକ୍ କରି ପଠାଯାଉଛି? ଏହାର ଦର କେତେ ଟଙ୍କାରେ ଏଠି କିଣା?
କ୍ୱାଲିଟି ୟାର ଦର ତ ଏଇଟା ଆପଣଙ୍କୁ ରହିବ ମିନିମମ୍ 150ରୁ 200 ଟଙ୍କା ରହୁଛି ଆମର ଏଠି ମାର୍କେଟ ପ୍ରାଇସ୍। ତାପରେ ୟାର କ୍ୱାଲିଟି ଚେକ୍ ଆମର ରହୁଛି, ଆମର ଡିପାର୍ଟମେଣ୍ଟ ରହୁଛି, ହର୍ଟିକଲଚର ଡିପାର୍ଟମେଣ୍ଟ ରହୁଛି, ତ ସିଏ ତାଙ୍କର ଆସିକି ଫାଷ୍ଟ ଇନ୍ସପେକ୍ସନ୍ କରିବେ। ତ ଆମେ ଫାଷ୍ଟ ତାକୁ ଚେକ୍ କରିବୁ କ୍ୱାଲିଟି ଠିକ୍ ଅଛି ନା ନାହିଁ। ତାପରେ ଆମେ ଚେକ୍ କରିସାରିଲା ପରେ ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ଆସିବେ, ସେମାନେ ତାଙ୍କ କ୍ରାଇଟେରିଆ ହିସାବରେ ତାକୁ ଚେକ୍ କରିବେ। ଚେକ୍ କରିକି ସେମାନେ ଯାଇକି ତାର ଗୋଟେ ସାର୍ଟିଫିକେଟ୍ ଦେବେ। ତ ସେଇ ସାର୍ଟିଫିକେଟ୍ଟା ଆମର ପଠାହବ କେଉଁଠିକି? ଡେଷ୍ଟିନେସନ୍ ପଏଣ୍ଟକୁ। ତ ସେଠିକାର ବି ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି ସେମାନେ ତାକୁ ସାର୍ଟିଫାଇ କରିକି ଜିନିଷକୁ ସେଠି ରିସିଭ୍ କରିବେ।
ଇଏ କେତେ ଟନ୍ ବର୍ତ୍ତମାନ ରପ୍ତାନୀ?
ଇଏ ବର୍ତ୍ତମାନ ଅଛି, ଏଇଟା ଫାଷ୍ଟ ଟାଇମ୍ ତ ଆଜି ଏକ୍ସପୋର୍ଟ ହେଉଛି। ତ ଏଇଟା ଆପଣଙ୍କର ଅଛି 400 କେଜି ଅଛି। ତ ଏଇଟା ଆମର ଆଗକୁ ଆହୁରି ଆମର ମାନେ ଭଲ୍ୟୁମ୍ ଆହୁରି ବଢ଼େଇବାର ଅଛି, ଯେଉଁଟାକି ଆମର କଣ୍ଟେନର। ଏଇଟା ତ ଫାଷ୍ଟ ଆମର ଇନିସିଆଲି ବୋଲି ଆମେ ଏଇଟା ଫାଷ୍ଟ ଏୟାରରେ କରୁଛୁ।
ତ ଏଇଟା କଣ୍ଟେନର ବି ପାରାଦ୍ୱୀପରୁ ଆମର ମୁଭମେଣ୍ଟ ହେବାର ପ୍ଲାନ୍ ଅଛି। ତ ପାରାଦ୍ୱୀପରୁ ମୁଭମେଣ୍ଟ ହେଲେ ଏଇଟା ଆପଣଙ୍କର ଗୋଟେ ପର୍ ଲଟ୍ରେ ଆପଣଙ୍କର ମିନିମମ୍ 10 ଟନ୍ 15 ଟନ୍ କାର୍ଗୋ ଯାଇପାରିବ।
ଏମିତି ଓଡ଼ିଶାର ଅନେକ ଚାଷୀ ପୋଟଳ, କାଙ୍କଡ଼, ଅନ୍ୟାନ୍ୟ ଚାଷ କରୁଛନ୍ତି, ଯେଉଁଟାକି ପନିପରିବା କୁହନ୍ତୁ, ଫଳ ଚାଷ କରନ୍ତୁ।
ଆମର ଏଠୁ ବର୍ତ୍ତମାନ ବି ଆହୁରି ଆମର ଏକ୍ସପୋର୍ଟ ହେଇଛି, ଯେଉଁଟାକି ଓଡ଼ିଶାରୁ ପୋଟଳ ବି ଯାଇଛି, ତାପରେ ଝୁଡ଼ଙ୍ଗ ବି ଯାଇଛି, କଲରା ଯାଇଛି, ଭେଣ୍ଡି ଯାଇଛି। ଏଇ ଚାରିଟା ଆଇଟମ୍ ଆମର ଓଡ଼ିଶାରୁ ଆମେ ବର୍ତ୍ତମାନ ଏକ୍ସପୋର୍ଟ କରିଛୁ। ତାପରେ ଆହୁରି ବି ଆଗକୁ ପ୍ଲାନିଂ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ସେତିକି ସପୋର୍ଟ ମିଳୁଛି।
ଇଏ ଏର ଓଜନ ଗୋଟେ ଗୋଟେ କେତେ ଅଛି?
ୟାର ଓଜନ ମିନିମମ୍ ଆସିବ ଆପଣଙ୍କର 300ରୁ 500 ଗ୍ରାମ ଆସିବ, 300ରୁ 400 500 ଗ୍ରାମ ପର ପିସ୍ ଆସିବ।
ତ ଯେ ଜଣେ ରାଜନେତା ହିସାବରେ ସିଏ ମଧ୍ୟ ଚାଷ କରିକି ଯେତେବେଳେ ବାହାରକୁ ରପ୍ତାନୀ କରିପାରୁଛନ୍ତି, ତାହେଲେ ସାଧାରଣ ଚାଷୀ ମଧ୍ୟ କାହିଁକି ଏଥିରେ ରପ୍ତାନୀ କରିପାରିବେ ନାହିଁ? ଆଉ କ'ଣ ସବୁ ନୋଡାଲ ଏଜେନ୍ସି ସବୁ ରହିଛନ୍ତି ଏସବୁରେ ସହଯୋଗ କରିବା ପାଇଁ ଚାଷୀମାନଙ୍କୁ?
ଏଥିରେ ଦେଖନ୍ତୁ, ଏଥିରେ ସମସ୍ତେ ଯିଏ ବି ଚାହିଁବ, ଯାହା ପାଖରେ ଅଛି ସେତିକି, ମାନେ ସମସ୍ତେ ଏଇଟା ଚାହିଁଲେ ସମସ୍ତେ କରିପାରିବେ ଫାର୍ମିଂଟା। କାହିଁକିନା ୟାର ଆପଣଙ୍କୁ ସପୋର୍ଟ ଦରକାର ହେଉଛି, ହର୍ଟିକଲଚର ସପୋର୍ଟ ଦରକାର ହେଉଛି, ଆପିଡ଼ା ସପୋର୍ଟ ଦରକାର ହେଉଛି, ତାପରେ ନିଜର ବି ନଲେଜ ବି ରହିବା ଦରକାର, ୟାର କ'ଣ କେମିତି କ୍ରାଇଟେରିଆ ରହୁଛି, କେମିତି କ'ଣ ଆଗକୁ ଗଛକୁ କେମିତି ଆମେ ଗ୍ରୋଥ୍ କରିବା। ଆଉ ଫାଷ୍ଟଲି ସାର୍ ବି କହୁଥିଲେ ଯେଉଁଟାକି ୟା ଦେହରେ ବେଶୀ ଆପଣଙ୍କର ପାଣିର ଆବଶ୍ୟକତା ନାହିଁ, ଯେଉଁଟାକି ଗଛ ୱାନ୍ସ ଆରମ୍ଭ ହେଇଗଲା ମାନେ ସେ ତାର ବହୁତ କମ୍ ପାଣିରେ ଗଛ ଅଟୋମେଟିକ୍ ଗ୍ରୋ କରିବ, ଆଉ ମିନିମମ୍ ଗୋଟେ ବର୍ଷ ଭିତରେ ଇଏ ଫଳ ଦେବ।